ଭାରତ କୌଣସି ଧର୍ମଶାଳା ନୁହଁ। ଯିଏ ଆସିଲା ଏଠି ବର୍ଷ ବର୍ଷ ଧରି ରହିବ, ଅସାମାଜିକ କାମରେ ଲିପ୍ତ ରହିବ। ଯେ ଭାରତ ଭିତରେ ଭାରତୀୟମାନଙ୍କ ପାଇଁ ନା ବିଦେଶୀମାନଙ୍କ ପାଇଁ, ଯେଉଁମାନଙ୍କର ଏଠି ସ୍ଥାନ ନାହିଁ ସେମାନେ ରହିବେ। ତେଣୁ ନୂଆ ନୂଆ ବୋହୂ ହେଇଥିବା ବିଜୁ ଜନତା ଦଳର ଯେଉଁ ତାଙ୍କ ନାଁ ନେଇକି, ତାଙ୍କ ପାର୍ଟିର ନାଁ ନେଇକି ଯେଉଁ ବିଜୁ ଜନତା ଦଳ ସ୍ପଷ୍ଟ କରିବାର ଆବଶ୍ୟକ। ଦେଖନ୍ତୁ, ଭାରତ କୌଣସି ଧର୍ମଶାଳା ନୁହଁ। ଭାରତ ତାର ସାର୍ବଭୌମ ଗୋଟେ ରାଷ୍ଟ୍ର ଏବଂ ଯେଉଁଥିରେ ଭାରତୀୟମାନଙ୍କ ପାଇଁ ଏ ରାଜ୍ୟ, ଏ ଦେଶ ଉଦ୍ଦିଷ୍ଟ ଏବଂ ଓଡ଼ିଶା ବି କୌଣସି ଧର୍ମଶାଳା ନୁହଁ। ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଭାରତ ସରକାରଙ୍କର ଗୃହ ବିଭାଗର ଆଦେଶ ଅନୁସାରେ ଓଡ଼ିଶା ପୋଲିସ ତାର କାର୍ଯ୍ୟ ରଖିଛି। ଯେଉଁମାନେ ମା ବାଂଲାଦେଶୀ କହିକିରି ଯାହା ଯେଉଁମାନଙ୍କ ଉପରେ ସନ୍ଦେହ ଅଛି, ସେମାନଙ୍କୁ ନିଆଯାଇକି ଭେରିଫିକେସନ୍ କରାଯାଉଛି ଏବଂ ଯେଉଁମାନଙ୍କର କାଗଜପତ୍ର ଅଛି, ଯେଉଁମାନଙ୍କ ପାଖରେ ପ୍ରମାଣପତ୍ର ଅଛି, ତାଙ୍କୁ ଛାଡ଼ି ବି ଦିଆଯାଇଛି। କିନ୍ତୁ ଭାରତରେ ଆସି ଅନେକ କ୍ରିମିନାଲ ଆକ୍ଟିଭିଟିରେ ଯେଉଁମାନେ ସାମିଲ, ଅନେକ ଅସାମାଜିକ କାର୍ଯ୍ୟରେ ସାମିଲ ଏବଂ ରାଜ୍ୟର ଲୋକ ନୁହନ୍ତି, ଦେଶର ଲୋକ ନୁହନ୍ତି, ସେମାନଙ୍କ ପାଇଁ ଏଠି କୌଣସି ଜାଗା ନାହିଁ। ଏବଂ ବିଜୁ ଜନତା ଦଳ ଏଇଟା ସ୍ପଷ୍ଟ କରିବା କଥା। ବିଜୁ ଜନତା ଦଳ ଯେଉଁଟା ବୋଧେ କହିପାରୁନି, ତାଙ୍କର ନୂଆ ନୂଆ ଯିଏ ବୋହୂ ହେଇଛନ୍ତି ତାଙ୍କ ମୁହଁରେ ବୋଧେ ଏଇଟା କୁହଉଛି। ଏବଂ ବିଜୁ ଜନତା ଦଳ ସ୍ପଷ୍ଟ କରିବା କଥା, ଯେହେତୁ ତାଙ୍କର ଦଳର ନାଁ ପଶ୍ଚିମବଙ୍ଗର ମାନ୍ୟବର ସାଂସଦ ରଖିଛନ୍ତି, ତାହେଲେ ବିଜୁ ଜନତା ଦଳର ୟା ଉପରେ ଷ୍ଟାଣ୍ଡ କ'ଣ ଏବଂ ତୃଣମୂଳ କଂଗ୍ରେସର ପାର୍ଟିର ଷ୍ଟାଣ୍ଡ କ'ଣ, ଯେ ଭାରତ ଭିତରେ ଭାରତୀୟମାନଙ୍କ ପାଇଁ ନା ବିଦେଶୀମାନଙ୍କ ପାଇଁ, ଯେଉଁମାନଙ୍କର ଏଠି ସ୍ଥାନ ନାହିଁ ସେମାନେ ରହିବେ। ତେଣୁ ନୂଆ ନୂଆ ବୋହୂ ହେଇଥିବା ବିଜୁ ଜନତା ଦଳର ଯେଉଁ ତାଙ୍କ ନାଁ ନେଇକି, ତାଙ୍କ ପାର୍ଟିର ନାଁ ନେଇକି ଯେଉଁ ବିଜୁ ଜନତା ଦଳ ସ୍ପଷ୍ଟ କରିବାର ଆବଶ୍ୟକତା। ଏବଂ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଭାରତ କୌଣସି ଧର୍ମଶାଳା ନୁହଁ। ଯିଏ ଆସିଲା ଏଠି ବର୍ଷ ବର୍ଷ ଧରି ରହିବ, ଅସାମାଜିକ କାମରେ ଲିପ୍ତ ରହିବ, ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିରେ ବି ରହିବ, ଆଉ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଇଏ ହେଇପାରିବ ନାହିଁ। ଭାରତ କେବଳ ଭାରତୀୟମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ବିଦେଶରୁ ଅଛନ୍ତି ଏବଂ ଯାହାର କୌଣସି ପ୍ରମାଣପତ୍ର ନାହିଁ, ସେମାନଙ୍କୁ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।